ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ବାଇଗଣ ଆଳୁରେ ଆଉ ଗୋଟେ ନୂଆ ରେସିପି। ଟେଷ୍ଟ ତ ବହୁତ ବଢ଼ିଆ ରହିବ, ୟୁନିକ୍ ଲାଗିବ ଆପଣମାନଙ୍କୁ। ଆଉ ଯଦି ସେଇ ପୁରୁଣା ଗୋଟେ ପ୍ରକାର ରେସିପି ବାଇଗଣରେ ତିଆରି କରି କରି ଆପଣ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପି ଦେଖିଲା ପରେ ଆପଣଙ୍କୁ ପସନ୍ଦ ନିଶ୍ଚୟ ଆସିବ। ଆଉ ଯେଉଁମାନେ ବାଇଗଣ ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କୁ ମଧ୍ୟ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପି ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ମେନ୍ ଜିନିଷ ହେଉଛି ବାଇଗଣ ଦରକାର। ଏଠି ମୁଁ ନେଇଛି 300 ଗ୍ରାମ ବାଇଗଣ। ଆଉ ଦେଖିପାରୁଥିବେ, ବାଇଗଣ ସାଇଜ୍ରେ ଛୋଟ ଛୋଟ ଅଛି। ଆପଣ ଏମିତି ଛୋଟ ସାଇଜ୍ର ବାଇଗଣ ନେବେ, ଟେଷ୍ଟ ଭଲ ଆସିବ। ଆଉ ଦେଖିପାରୁଥିବେ, ଟିକେ ଭାଓଲେଟ୍ କଲର୍ର ବାଇଗଣ ଏଠି ମୁଁ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ବାଇଗଣ ବି ନେଇପାରିବେ। ତ ବାଇଗଣକୁ ଗୋଟା ଧୋଇ ସାରିଲା ପରେ ଆମେ ୟାକୁ ମଝିରୁ ଫାଳ କରିକି କାଟିଦେବା। ଦେଖିପାରୁଥିବେ, ତାର ଉପର ଡେମ୍ଫ ମଧ୍ୟ ଅଛି। ତ ଡେମ୍ଫ ରଖିକି ହିଁ ଆପଣମାନେ ନେବେ ବାଇଗଣ, ଭଲ ଲାଗିବ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବାଇଗଣକୁ କାଟି ଦେଉଛି। ତ ଏଠି ଦେଖିପାରୁଛନ୍ତି, ସବୁତକ ବାଇଗଣ ମୁଁ ଏଠି କାଟି ଦେଇଛି। ତ ଏବେ ଏଥିରେ ମୁଁ ଆଡ଼୍ କରିବି, ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି ପୁରା ପତଳା ପତଳା କରି କାଟିଛି ଗୋଟେ ବଡ଼ ସାଇଜ୍ର ଆଳୁ, ଆକୁ ଧୋଇକି ମୁଁ ନେଇଛି ଗୋଟା। ଆଉ ଏଠି ଦେଖନ୍ତୁ, ପିଆଜ ରଖିଛି 200 ଗ୍ରାମ, 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ ହେଇଯିବ 200 ଗ୍ରାମ। ତ ୟାକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ପୁରା ପତଳା ପତଳା କରି କାଟିକି ନେଇଛି। ଆଉ ତା ସହିତ ଏଠି ଦେଇଦେବି ହଳଦୀ ଗୁଣ୍ଡ ଅଧା ଚାମଚ। ଏବେ ମୁଁ ଏଠି ଆଡ଼୍ କରିବି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। ରାଗ ନଥାଏ ଏଥିରେ, କମ୍ ରାଗ ଥାଏ ଆଉ କଲର୍ ମଧ୍ୟ ବହୁତ ଭଲ ଆସେ। ତ ଏବେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ଏବେ ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ। ତ ଆପଣ ଯଦି ବାଇଗଣ ଆଉ ଆଳୁର କ୍ୱାଣ୍ଟିଟି କମ୍ ନେବେ, ତା କମ୍ ମସଲା ପକାଇବେ। ଆଉ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା। ତ ଏବେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପ୍ରଥମରୁ ହିଁ ଆମେ ଦେଇଦେବା, ପୁରା ଲୁଣ ଯେତିକି ଦରକାର। ତ ତାପରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଏଠି ସୋରିଷ ତେଲ। ତ ଆପଣମାନେ ଏଇ ରେସିପି ପାଇଁ ସୋରିଷ ତେଲ ହିଁ ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ଭଲ ଆସିବ, ସ୍କିପ୍ କରିବେନି। ଆଉ ଏବେ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ 2 ଚାମଚ। ଯେତିକି ମୁଁ ବାଇଗଣ ଆଳୁ ନେଇଛି, ସେଇ ହିସାବରେ 2 ଚାମଚ ଅଦା ରସୁଣ ପେଷ୍ଟ ସଫିସିଏଣ୍ଟ। ଏବେ ଆଡ଼୍ କରିବି ଦହି। ଏଠି ଦହି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି ପ୍ରଥମରୁ। 2 ଚାମଚ ଦହି ଦେଉଛି। ଦହି ଦେଖିବେ, ବିଲକୁଲ ବି ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ତ ଏବେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ କସୁରୀ ମେଥି। ଆର ଫ୍ଲେଭର ବହୁତ ବଢ଼ିଆ ଆସିବ ଏ ରେସିପିରେ, ଆପଣମାନେ ନିଶ୍ଚୟ ପକାଇବେ। ତ ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ମାନେ ଯେତେ ବି ଆମେ ମସଲା ଏଠି ପକେଇଛେ, ସବୁ ମସଲା ଯେମିତି ଆଳୁ ବାଇଗଣ ସହିତ ମିକ୍ସ ହେଇଯିବ ଆଉ ତାର ଫ୍ଲେଭରଟା ପୁରା ଆଳୁ ବାଇଗଣ ସହିତ ଚାଲି ଆସିବ। ତ ଭଲ ଭାବରେ ମିଶାଇଦେବା। ପିଆଜ ବି ଆମେ ସବୁ କଞ୍ଚା ଦେଇଛେ ଏଠି, ତ ଭଲ ଭାବରେ ମିଶିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ତ ଏବେ ମୁଁ ମିକ୍ସ କରିଦେଇଛି। ଏବେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଆମେ ଆଜି ଏ ରେସିପିକୁ ପ୍ରେସର କୁକରରେ ତିଆରି କରିବା। ତ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଛି। ତ ପ୍ରେସର କୁକର ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଏବେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚର ଜିରା। ଆଉ ତା ସହିତ ଏଠି ଆଡ଼୍ କରିଦେଉଛି 2ଟା ତେଜପତ୍ର। ଆଉ କିଛି ଗୋଟା ଗରମ ମସଲା ବି ଏଠି ରଖିଛି, ତାକୁ ଆଡ଼୍ କରିଦେବା, ଯେମିତିକି ଖଣ୍ଡେ ଡାଳଚିନି ଆଉ ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ଆଉ ଗୋଟେ ଚକ୍ରି ଫୁଲ। ଭଲ ବାସ୍ନା ଆସିବ ଏଇ ତରକାରୀରେ, ଆପଣ ଏହାକୁ ନିଶ୍ଚୟ ଦେବେ। ଆଉ ଏଇଟା ଭାଜି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଭଲ ବାସ୍ନା ଯେତେବେଳେ ଆସିଯିବ, ସେତେବେଳେ ଆମେ ଏଠି ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ଟମାଟର ଆଉ ତା ସହିତ 3ଟା କଞ୍ଚା ଲଙ୍କା। ତ ଆପଣମାନେ ଯେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଆଡ଼୍ କରିବେ। ତ ଯେହେତୁ ଆମେ ଏଥିରେ ଦହି ବି ଆଡ଼୍ କରିଛେ ମ୍ୟାରିନେସନ୍ କଲାବେଳେ, ତ ଟମାଟର ଏଠି ମୁଁ ଗୋଟେ ନେଇଛି। ତ ଏବେ ଟମାଟରକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଛାଡ଼ିବା ଭାଜିବା ପାଇଁ। ମଝିରେ ମଝିରେ ଆପଣମାନେ ଏହାକୁ ମିକ୍ସ କରୁଥିବେ। ତ ଏବେ ଦେଖନ୍ତୁ, ଆମ ଟମାଟର ଏଠି ସଫ୍ଟ ହେଇଯାଇଛି ପୁରାପୁରି। ତ ଏବେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ତ ମୁଁ ଏଠି 5 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ଅଧଘଣ୍ଟା ପାଇଁ ମଧ୍ୟ ଏଇ ଆଳୁ ବାଇଗଣକୁ ମ୍ୟାରିନେସନ୍ କରିବା ପାଇଁ ଛାଡ଼ିପାରିବେ। ତ ଟାଇମ୍ ଯଦି କମ୍ ଥିବ, 5 ମିନିଟ୍ରେ ବି ହେଇଯିବ। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ଆଳୁ ବାଇଗଣକୁ ଭଲ ଭାବରେ ମିଶାଇଦେବା। ଆଉ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆଳୁ ବାଇଗଣକୁ ଟିକେ ଏମିତି କଷେଇ ନେବା, ହାଲକା ଟିକେ ଯେମିତି ସଫ୍ଟ ହେଇଯିବ। ତ ମଝିରେ ମଝିରେ ଆପଣମାନେ ଏହାକୁ ମିକ୍ସ କରୁଥିବେ। ତ ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି, ଆମର ଏଠି ପିଆଜ ମଧ୍ୟ ସଫ୍ଟ ହେଇ ଆସିଲାଣି ଆଉ ଆଳୁ ବାଇଗଣ ମଧ୍ୟ ଆମର ଏଠି ଟିକେ ହାଲକା କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଯେଉଁ ଜାଗାରେ ମ୍ୟାରିନେସନ୍ କରିଥିଲି ଆଳୁ ବାଇଗଣକୁ, ସେଇ ଜାଗାରେ ଟିକେ ମସଲା ଲାଗିଥିଲା। ତ ଗୋଟେ ଗ୍ଲାସ୍ ପାଣି ଏଠି ମୁଁ ମିଶେଇକି ଏଠି ଦେଇଦେଉଛି। ତ ଗୋଟେ ଗ୍ଲାସ୍ ପାଣି ହିଁ ସଫିସିଏଣ୍ଟ ହେବ। ତ ଏତିକି ପାଣି ଦେବେ ଯେତିକି ଆମର ଆଳୁ ବାଇଗଣକୁ ବୁଡ଼ିକି ରଖିବ ସେତିକି ହିଁ ପାଣି ଦେବେ, ଅଧିକା ପାଣି ଦେବେନି। ମାନେ ଆଳୁ ବାଇଗଣ ଯେତିକି ଲେଭେଲର ଅଛି, ସେତିକି ଲେଭେଲ ପର୍ଯ୍ୟନ୍ତ ପାଣି ଆମେ ଦେବା। ଏବେ ହାଇ ଫ୍ଲେମ୍ କରିକି ୟାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତ ଏବେ ଏଇଟା ଫୁଟି ଯାଇଛି। ତ ଏବେ ଆମେ ଲିଡ଼୍କୁ କଭର୍ କରିବା। ତ ଏଇଟା ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ତ ଗୋଟେ ହୁଇସିଲ୍ରେ ଏଇଟା ହେଇଯିବ। ତ ଏବେ କଭର୍ କରିସାରିଲା ପରେ ଫ୍ଲେମ୍କୁ ହାଇରେ ରଖିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଆଉ ଗୋଟେ ହୁଇସିଲ୍ ଆସିଲା ପରେ ପୁରା ତାର ଗ୍ୟାସ୍ ଯେମିତି ଅଟୋମେଟିକ୍ ସେଥିରୁ ଚାଲିଯିବ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମନକୁ ମନ ଗ୍ୟାସ୍ ଗଲା ପରେ ଆମେ ଲିଡ଼୍କୁ ଓପନ୍ କରିବା। ତ ଏବେ ଆମର ଏଠି ଗୋଟେ ହୁଇସିଲ୍ ଆସିଯାଇଛି ଆଉ ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଛି ଏଠି। ତ ମୁଁ ଏବେ ଲିଡ଼୍ କାଢ଼ିକି ଦେଖୁଛି। ତ ଦେଖନ୍ତୁ, କେତେ ବଢ଼ିଆ ଏଠି ଆମର ସବଜି ତିଆରି ହେଇଯାଇଛି। କେତେ କମ୍ ସମୟ ଭିତରେ ଆଳୁ ବାଇଗଣର ଏତେ ଟେଷ୍ଟି ସବଜି ଏଠି ବନିଛି। ତ କଲର୍ ତ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ଏଇଟା ଆଉ ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏଠି ଆମେ ଆଉ କୌଣସି ମସଲା ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଦେଇପାରିବେ। ଆଉ ଦେଖିପାରୁଥିବେ, ଆଳୁ ମଧ୍ୟ ବଢ଼ିଆ ସେ ଏଠି ସିଝି ଯାଇଛି। ବାଇଗଣ ତ ଏମିତିରେ ବି ସିଝିଯାଏ ବହୁତ ଜଲ୍ଦି। ତ ଏମିତି ଗୋଟା ଗୋଟା ଆଳୁ ବାଇଗଣ ଏଠି ରହିବା ଦରକାର ଆଉ ବାକି ସିଝିଥିବା ଦରକାର ଅଛି। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଟେଷ୍ଟ ତ ବହୁତ ଭଲ ହେବ। ତ ତିଆରି କରିବେ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।